ହ୍ୟାଲୋ ହାଇ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଋଷି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ବ୍ଲଗର ଏଡ଼ିଟର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ପ୍ଲିଜ୍ ଆପଣମାନେ ଗୋଟେ ଜିନିଷ ହେଇଛି, ଆଜି ଅଲଗା ଟାଇପ୍ର କୁହୁଡ଼ି ହେଇଛି। ସେପଟେ କୁହୁଡ଼ି ଦେଖନ୍ତୁ। ହେଲାଣି ଦିନ 8ଟା, 8:30, 8ଟା ନୁହେଁ, 8:30 ହେଲାଣି। ଆଉ ଏମିତିକା କୁହୁଡ଼ି ହେଇଛି, ପୁରା ଦେଖାଉନି। ସେପଟକୁ ଗୋଟେ ଘର ଦେଖାଉନି। କୁହୁଡ଼ି ହେଇଛି, ସୂର୍ଯ୍ୟ ବି ଦେଖାଉନାହାନ୍ତି। ଛୁଆଗୁଡ଼ା ଟ୍ୟୁସନ୍ ଯାଉଛନ୍ତି ଟୋଟାଲି କୁହୁଡ଼ିରେ।
2 hours later.
Finally guys, ମୁଁ ଏବେ ରେଡ଼ି ହେଇଛି କଲେଜ ଯିବା ପାଇଁ। ଆଉ ଦେଖିପାରୁଥିବେ, ପୁରା ଗେଟଅପ୍ ନେଇଯାଇଛି କଲେଜ ଡ୍ରେସ୍ର। ଆଉ ଏବେ ଭାଇ ଯିବ ମୋ ସହିତ। ଆଉ ଭାଇ ଆସୁଛି ଏପଟୁ। ସମ୍ବାଦ ଚକ ଯାଇତେ ପଡ଼ିବ, ସମ୍ବାଦ ଚକରେ ଯିବା। ଆଉ ଏକ୍ଜାମ୍ ପରେ, ଆଜି ଲାଷ୍ଟ ଡେ, ଏକ୍ଜାମ୍ ପରେ ଆମେ ଯିବା ଗୋଟେ ଜାଗାକୁ। ସେ ଜାଗାଟା କ'ଣ ସସ୍ପେନ୍ସ ରହିଲା, ଆପଣ ଖାଲି ଭିଡ଼ିଓ ବନେଇବ, ତାପରେ ଯିବା ଦେଖିବା। ଆଉ ବହୁତ ଲେଟ୍ ବି ହେଲାଣି। ଆଉ ଭାଇ ଆସି ଛିଡ଼ା ହେଇଛି, ମୁଁ ତ ଯାଇନାହିଁ, ଟିକେ ଖାଇବାକୁ ଲେଟ୍ କରିଦେଲି। ଚାଲ, ଭିଡ଼ିଓ ବନେଇବ, ଯିବା। ଆଉ ଆକ୍ଚୁଆଲି ଗାଧେଇ ପାଧେଇକି ଖାଇ ଦେଇକି ଲେଟ୍ ହେଲାଣି। ଆଉ ସିଙ୍ଗିଲ୍ ଛୁଆ ଆଉ ମାନେ କ'ଣ ବ୍ୟାଚଲର୍ ପିଲା ଜାଣିଛନ୍ତି ତ ଆପଣ କେମିତି। ଆଉ ତ ଚାଲ ଯିବା। ଆଉ ଗାଇସ୍, ଭାଇ ଆସିକି ପହଞ୍ଚି ଯାଇଛି।
ହେଭି ପ୍ରେସର ଦେଇ ଦେଇକି ପୁରା 100 ପ୍ରେସର।
ଦବା ଶିଖିନି। ଗାଇସ୍, ଦେଖନ୍ତୁ, 9:30 40 ହେଲାଣି, 9:40 ହେଲାଣି, କୁହୁଡ଼ି ଏତେ ପର୍ଯ୍ୟନ୍ତ ଯାଇନାହିଁ ମାନେ ଟୋଟାଲି। ଆଉ ଭାଇ ଘରୁ ଆଇଲା ବେଳେ ଟୋଟାଲି ଦେଖା ହଉଲାନି, ସେ ରହି ରହିକି ଆଇଛି। ଫାଇନାଲି ଗାଇସ୍, ଆମେ ରାମ ରାଇଜକୁ ପଳେଇ ଆଇଛୁ। ଆଉ ଏବେ ରଖୁଛି କାହିଁକି।
5 hours later.
Guys, exam ସରିଗଲା ଭାଇର ଆଉ ମୋର, ଆମେ ଏବେ ଯିବା ଘରକୁ। ଭାଇ ମୁଁ ଜାଣିଛ ପୁରା କାଗଜ ଚିରି ପକେଇ ଯାଉଛି ଖାତାର। ଚାଲ ଯିବା, ଭିଡ଼ିଓ ବନେଇବା, ଆଗକୁ କ'ଣ ହଉଛି ଦେଖିବେ, ସସ୍ପେନ୍ସ ଅଛି ତ ଗୋଟେ ଏବେ ମୁଁ କହିଛି। ଆଉ ଗୋଟେ କଥା ସସ୍ପେନ୍ସ କହିଦେଉଛି, ଆକ୍ଚୁଆଲି ସିକ୍ରେଟଟା। ଆକ୍ଚୁଆଲି ମୁଁ ଘରକୁ ଯିବି, ଆମ ଘର ଲୋକ କେହି ଜାଣିନାହାନ୍ତି। ଗୋଟେ ପ୍ରାଙ୍କ ହବ ତାଙ୍କ ସହିତ। ମୁଁ ଯାଇକି ସଙ୍ଗେ ସାଙ୍ଗେ ଦେଖାଦେବି ତାଙ୍କୁ। ଆଉ ଜାଣିନାହାନ୍ତି ଦେଖିଲି ମୁଁ ଯିବି କି ନାହିଁ। ତ ଚାଲ, ଏବେ ଗୋଟେ ହୋଟେଲରେ କିଛି ଖାଇଦେବା, ଖାଇଦେଇକି ଯିବା ଆଉ।
2 hours later.
ଆମେ ଏବେ ବାହାରି ସାରିଛୁ ଘରକୁ, ଦେଖିପାରୁଥିବେ ବ୍ୟାଗ ମାନେ ସବୁ ବ୍ୟାଗ।
ଅଢ଼େଇଟା ହେଇଛି।
ହଁ, ଆଉ ଆମେ ବାହାରି ସାରିଛୁ। ଆଉ ତ ଚାଲ ଯିବା। ଦେଖନ୍ତୁ, ଦିନ 2:30 3ଟା ବେଳେ ମାନେ କେମିତିକା କୁହୁଡ଼ି ହେଇଛି, ପୁରା ଅଲଗା ଟାଇପର କୁହୁଡ଼ି ହେଇଛି ନା ଭାଇ?
2 hours later.
Guys, ଆମ ଗାଁ ପାଖ ଧରିଗଲୁ, I mean ଅବଳା ଧରିଗଲୁ ଆମ ଗାଁରେ ଆଉ ସମସ୍ତଙ୍କ ରିଏକ୍ସନ୍ ଦେଖିବା। ଲଗେ ଲଗେ। ଆଉ ଏଇ ତୁଳସୀ ଗଣାଟି ଆମର ପଡ଼ିବ, ହେଲେ ଏବେ ନୁହେଁ, ପଡ଼ିବ କେବେ ନା ହୁରିରେ ଜାଣିଥିଲା ତୁ।
ପାଲଟିବୁ ନା ସେଇଟା ପିନ୍ଧିଯିବୁ ଖାଲି?
ମୁଁ ଏଇଟା ପିନ୍ଧିଯିବି, ଖାଲି ଜ୍ୟାକେଟଟା।
ଖାଲି ଜ୍ୟାକେଟଟା ଗୁଡ଼ିଆ, ବ୍ୟାଗଟା କରିଦିଅ।
କିଏ ଦେଖିବା ସେମାନେ ରିଏକ୍ସନ୍ କ'ଣ। ଓଇ ଏ ଅନନି, ସିଏ ଏବେ ଉଠିଲା ତ ମୁଁ ଯାଏ ଟିକେ ଯିବି ଗୋଟେ କାମରେ ତ।
1 hour later.
Friends, ଏବେ ବାଲେଶ୍ୱର ଆଇଲା ପରେ ଆମେ ଭାଇ ମୁଁ ଆସିଲେ ଟିକେ ଗାଡ଼ିଟା ସଫା କରିଦେବା, କାହିଁକିନା ଟିକେ ବହୁତ ମଳିଆ ହେଇଥିଲା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲୁ, କାହିଁକିନା ବନ୍ଦ ହେଇଯିବ କାଳେ। ଆଉ ଆପଣମାନଙ୍କ ଗାଡ଼ିଟା ଦେଖୁଛି ଏବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଛି ଭାଇ ଗାଡ଼ି। ଏଠି ଆଉ ଜଣଙ୍କ ଗାଡ଼ି ସଫା କରାହେଉଛି। ତାଙ୍କ ପରେ ଆମର ପାଳି ପଡ଼ିବ, ତାଙ୍କ ପରେ ଆମ ଗାଡ଼ି ଧୁଆ ହେବ।
ଗାଇସ୍, ଭାଇ ଗାଡ଼ି ଆସିଗଲା, ଏବେ ଧୁଆ ହବ ତାକୁ। ସେ କରିଛି ଦେଖନ୍ତୁ ସିଧା। ସେ ଗାଡ଼ି ଧୁଆ ସରିଗଲା, ଧୁଆ ହବ ଏବେ। ଯେତିକି ଗାଣ୍ଡିରେ ତାର ଧୂଳି ଦିଅ, ସବୁ ଧୂଳି ସଫା ହେଇଯିବ ଏକାଥରକେ। ହଉଛି।
ଗାଧା ହଉଛି।
ତା ଗାଧା ହବ।
ଶୀତଟା ଥରିବ।
ଶୀତ ଥରିବ। ସାବୁନ ମରା ହେଲା ତାକୁ।
ତାପରେ ଫାଷ୍ଟ ପାଣି ଢଳା ହେଲା, ସାବୁନ ମରା ହେଲା, ତାପରେ ତେଲ ମରା ହବ, ସବୁ କରାହବ। ତାପରେ ଆମେ ତାକୁ ନେଇକି ଘରକୁ ଯିବା। ଆଉ ଭାଇ ତାକୁ ପୁରା ଘଷି ଘଷିକି ଧୋଇ ଦଉଛନ୍ତି। କେତେ ଦିନ ପରେ ଗାଧେଇଲା? ବହୁତ ଦିନ।
ନା, ସେରା ବେଶୀ ଦିନ, 25 ଦିନ ଖଣ୍ଡେ ହେଲାଣି ତ।
25 ଦିନ, ହଉ, 25।
ମୋର ଗୋଟେ ଟୋକନ ଅଛି।
ସେ 25 ଦିନ ହେଲା ଗାଧେଇ ନାହିଁ। ଆମେ ଦିନେ ନ ଗାଧେଇନେ ରହିପାରୁନି, ସେ 25 ଦିନ ହେଲା ଗାଧେଇ। ଆମର ଧୁଆ ହେଇ ସରିଗଲା, ତାପରେ ଡିଜେଲ ମରା ହବ। ତାଙ୍କର ଏବେ ଡିଜେଲ ମରା ହବ ସେ ଭାଇଙ୍କର। ଆମର ଡିଜେଲ ମରା ହବ, ମାନେ ଶୁଖିଗଲା ପରେ ପୁରା ଚକାଚକ ହେଇଛି। ଦେଖନ୍ତୁ, ପୁରା ନୂଆ ଗାଡ଼ି। ଭାଇ ଯେର ଆଇଲା ବେଳେ ସେଟା ହେଇଥିଲା, ସେଟା ଡିଜେଲ ୱାଶ ମରା ହବନି ଏବେ। ଆଉ ଆକ୍ଚୁଆଲି ଖରା ନାହିଁ ତ ଡିଜେଲ ୱାଶ ମରା ହବନି, ଶୁଖେଇତେ ପଡ଼ିବ ସେଥିପାଇଁ। ସେ ତ ପଇସା ଦେଇକି ଆସୁ, ଯିବା ଘରକୁ। ଟିକେ ଡିଜେଲ ୱାଶ ମରାଯାଏ। ଭାଇ ପୁରା ଧୂଆଁ ହେଇଗଲା।
The next day.
କି ଯିବା ପାଇଁ କେଇଠିକି ବଜାର ସକାଳୁ କେଇଠିକି?
ହାଟକୁ ଯିବା, ଗାଡ଼ି ପତାକା ଆଣିବା। ଓଡ଼ିଶା, ସରି, ଇଣ୍ଡିଆ ବାଲା ଆମେ।
ଓଡ଼ିଆ ବାଲା, ଇଣ୍ଡିଆ ବାଲା, ସବୁ ସ୍ୱାଧୀନ
ସବୁ ଆମେ ପ୍ରାଉଡ କରୁଛେ, ଆମେ ଦିଟା
ତ ଆମେ ଯିବା ଏବେ ଟିକେ ବଜାର। ସକାଳୁ 6:30 ଆଉ ପାଗ ଏମିତିକା ଆଜି। ତେଲ ପଡୁଛି ତ ରାସ୍ତା କହିଲା କି ତ ଯିବା। ଆଉ
ଏ ବ ବ ବ, ଶାଶୁଘରକୁ ମୁଁ ଏବେ ଯାଇପାରିବିନି ସକାଳୁ।
ଆଉ ଜଣେ ଦେଖ, କେତେ ସ୍ପିଡ ଦୌଡ଼ିକି ଆଇଛି ସକାଳୁ କେଇଠିକି।
ଏଇ ସକାଳୁ ସକାଳୁ ଦେଖନ୍ତୁ, ଟିକେ କୁହୁଡ଼ି ଏଠି ଅଛି, କମ୍ କୁହୁଡ଼ି ଅଛି ଅବଶ୍ୟ।
ତ ଫ୍ରେଣ୍ଡ ଦେଖନ୍ତୁ, ଆକ୍ଚୁଆଲି ଆଜି ଯେହେତୁ ଜାନୁଆରୀ 26, ତ ପିଲାମାନେ ସବୁ ଗାଁ ଭ୍ରମଣ ଯିବେ ଆଉ ଭାରି ଛିଡ଼ା ଲାଇନ୍ ଦେଇକି ସମସ୍ତେ। ଆଉ ସେପଟରେ ଅଛି ହେଉଛି ମାଛ ଦୋକାନ ଏପଟରେ। ଦେଖନ୍ତୁ, ଜଗୁ ତା ପୁରୁଣା ଗୀତ ଗାଉଛି।
ସ୍କୁଲ ବେଳର ଗୀତ ସବୁ ମନେ ପଡିଗଲା।
ଆଉ ହେଇ ଏଠି ମାଇଁ ତାର କାମ କିସ କରୁଛି, ଦେଖିଲାକୁ ସେ ଯାଇକି ନାଟକ କରୁଛି। ଇସାଇ ପାଇଛି ନା ତୁ? ମୁଁ ଆକ୍ଚୁଆଲି ଚକୋଲେଟ ଆଣିଥିଲି ତା ନାଗି, ତା ମାକୁ ଦେଲି ଲୁଚେଇ ରଖିଦେ, ସଙ୍ଗେ ସଙ୍ଗେ ଯାଇକି ଆଗରେ ପାଇଲାଣି ଏଠି ଭାଗି ସାଇଦରେ ପାଇଛୁ ନା କାଣ୍ଡ ପାଇଛୁ। ତା ଟୋପିଟା ଦେଖିଛ ନା କେନା ହେଇଛି? ବିଲେଇ ପିନ୍ଧି ଠେକୁଆ ମୁଣ୍ଡ। ଏଇଟା ତା ସ୍କୁଲ ବେଳର ଗୀତ ପରା। ସାରେ ମାନସ ସାର୍ ବୋଲି ଥିଲେ ହେଲା, ସିଏ ଆକୁ ଡାକିଲେ ପରୀକ୍ଷା ଡାକିଲେ, ଖଟକେ ଖଟ ଡାକିଲେ, ତାପରେ ସିଏ ଲାଷ୍ଟ ଖୋଲିଦେଲେ କିସ ସବୁ, ତାପରେ ଧୀରେ ଧୀରେ ସବୁ ଭାଇଲା ସବୁ ନାଟକ ସବୁ। ଆଉ
ଓଇ ବେ, କେହି ଯାଇନାହାନ୍ତି।
ଦେଖିପାରୁଥିବେ ଆମ ଛୁଆ ଏଠି ଗାଈ ବାଇ ଚରାଚରି କରୁଛି, ସ୍କୁଲ ନ ଯାଇକି ପାଠ ପଢିବା କି ସବୁ। ମୁନ୍ଦିଆ ଖାଇ, ଆମେ ମୁନ୍ଦିଆ ଖାଇଦେଉଛୁ। ଯିବା ଯିବା ଯିବା, ବୁନ୍ଦିଆ ଖାଇ ଯିବା। ମନେ ପଳେଇ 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 ପିଟି ଦେଇକି ଯିବୁ। ଆଉ
ଜଲ୍ଦି ପିଟିବୁ।
ବେଶୁଆ ତାକୁ ଲାଞ୍ଚ ଦିଆଗଲା।
10 रुपए ମୁଁ 5 रुपए देगा।
ହେଠି ଏ ନା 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 ନା, ସେଠି ଯେତିକି ବୁନ୍ଦିଆ ମିଳେ ଅଧା ତାକୁ ଦେଇଦେବୁ।
ହଁ।
ଯଦି ନ ମିଳିଲା ଯାଉଛୁ ଏବେ। ଆଉ ଆମ ନାଚିବେ କ'ଣ ଗେଲିମା। ଆଉ ତ ଚାଲ ଯିବା, ଭିଡ଼ିଓ ବନେଇବୁ। ଆମେ ତିନି ଜଣ ଚାଲିଛୁ, ଆହୁରି ବହୁତ ସାରା ଲୋକ ଅଛନ୍ତି। ଭିଡ଼ିଓ ବନେଇ ପାରୁନି, ବନେଇ ପାରୁନି, ନହେଲେ ନାହିଁ ଗାଁ ଭିତରେ ହବ, ଭିଡ଼ିଓ ହବ, ସବୁ କିଛି କରିପାରେ।
ହବ ହବ।
ଆଇ ଏଠି ଚା କରୁଛି ସମସ୍ତଙ୍କ ପାଇଁ।
ମୁଁ ଠିଆ ହେଇଛି ଏଠି ପଛରେ।
ଏଇଠି ଆମେ ସବୁ ଗଛ ପତ୍ର ଲଗାଉ। ଇଏ ଆସି ଚୁଲି ଭାଙ୍ଗିଦେଲେ ଥରେ। ଇଏ ସ୍କୁଲ ରହି। ଆମେ ତାରି ଉପରେ ଛାତକୁ ଯାଉ ସବୁବେଳେ, ଆମେ ଛାତକୁ ଚଢି ଯାଉ ଗଛ ପଟେ।
ଏଇଠି ଆମେ ଖାଉନା ସବୁ ବସିକି।
ଆର୍ଥିଂ କାମଟା ହେଇଛି ଯେ ଆମେ କରୁଛୁ।
2 ଦିନ ହେଲା କାମ କରିକି, 2 ଦିନ ହେଲା କାମ କରିକି କହୁଛି।
ଏଠି ଖାଦ୍ୟ ମନ୍ତ୍ରୀ ଥିଲି, ହେଲେ ଖାଉଥିଲିନି।
ହେଲେ
ଆଉ ଏଠି ଘାସ।
ମତେ ଆଇ ଆଣିକି ଖାଇତେ ଦିଏ।
ଘାସ।
ଏଇ ଘାସ ସଫା କରୁଥିଲା ଆସିକି ଇଏ, ଆଗରୁ ସଫା କରୁଥିଲା ଆସିକି ଘାସ, ଯେତେବେଳେ ସ୍କୁଲରେ ପଢୁଥିଲା। କେତେ
ସଫା ସଫେଇ।
ସ୍କୁଲକୁ ଆସିକି ଆମ ବହୁତ ମନେ ପଡ଼ିଯାଉଛି ଛୋଟବେଳ କଥା। ଆକ୍ଚୁଆଲି 9 ବର୍ଷ ବେଳେ ଆସିଥିଲେ ଏଠିକି, ପାଠ ପଢ଼ୁଥିଲେ ଆମେ 9 ବର୍ଷ ବେଳର। ଆଉ ତ ଏବେ ତ ଆମେ ବହୁତ ବଡ଼ ପିଲା ହେଇଯାଇଛୁ, କଲେଜ ପଢୁଛୁ ଆମେ।
ବସ।
ଏଇ ଇରେ इसकी ଦାନ୍ତ।
ଇଏ ହେଲା ଆମ
ଗୁଟା ଖାଇ।
ମୁଁ ଏଠି ସିନା 8 ବର୍ଷ ହେଲା ପଳେଇ ଯାଇଛି, ହେଲେ ଆପଣମାନଙ୍କୁ ମାନେ ମୋ ନାଁ ସ୍କୁଲରେ ଲେଖା ହେଇଛି, ଆପଣ ଦେଖୁଛି ସବୁ ଲିଭିଛି, ହେଲେ ଏଇ ନାଁଟା ଲିଭିନି, ରିଷି ବାରିକ। ଆଉ ଜଗୁ ନା ଲେଖା ହେଇନି, ଏଠି ଲେଖା ହେଇଛି ଲୁଲୁ, ଏଠି ଗୁଡୁ, ଚୁମା।
ଏଇ ଜାଗାରେ ଶିକ୍ଷା ମନ୍ତ୍ରୀ ଜାଗାରେ ଏଇଠି ମୋ ନାଁ ଲେଖା ହେଇଥିଲା।
ହଁ, ଶିକ୍ଷା ମନ୍ତ୍ରୀ, ଆଳୁ ମନ୍ତ୍ରୀ ଥିଲୁ।
ମୁଁ ପଢେ ନାହିଁ।
ମୁଁ ଖାଦ୍ୟ ମନ୍ତ୍ରୀ, ପରିବେଶ ମନ୍ତ୍ରୀ ଆଉ ତୁ କୋଉ ମନ୍ତ୍ରୀ ଥିଲି ଏଠି। ଆଉ ଆମର ଏଠି ସବୁ ମାନଚିତ୍ର ଅଛି, ସବୁ ଓଡ଼ିଶା ମାନଚିତ୍ର।
ଏଇଠି ଆମେ ଆସି କହୁଥିଲେ ଘରଟା କେଇଠି ଦେଖିବା।
ଏଇଟା ଆମ ଲାଇବ୍ରେରୀ ରୁମ୍। ଆମ ଘରଟା କେଠି? ଆମ କ୍ଲାସ୍ ରୁମ୍ ଏଇଟା ଥିଲା, କିନ୍ତୁ ଏବେ ସବୁ ଲାଗିଛି। ଆଉ ଏ ଆମ କଲେଜର, ସ୍କୁଲର ପିଲାମାନେ।